ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? I Hope କି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲିକା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ଅଲରେଡ଼ି ପୋଷ୍ଟ ହେଇସାରିଛି ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ଗୋଟେ ଏମିତି ଗୋଟେ ଜାଗାକୁ ଯେଉଁଠିକି ମତଲବ ଗୋଟେ ପ୍ରପର୍ ପିକନିକ୍ ସ୍ପଟ୍, ପ୍ରପର୍ ଗୋଟେ ରିଲ୍ ସ୍ପଟ୍, ମାନେ ଟୋଟାଲ୍ ସବୁଥିରେ ପରିପୂର୍ଣ୍ଣ ଜାଗାଟା। ତ ଆମେ କେଉଁଠିକି ଯିବା, ଏଇଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ନିହାତି ଜଣେଇଦେବି, ଆପଣ ଜାଣିଯିବେ ନିହାତି। ତ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଫାଇନାଲି ମଜା ଆସିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଇଠି। ଏ ଭାଇ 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 ଭାଇ, ଆରେ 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 ଆରେ! ତ ଦେଖନ୍ତୁ ଗାଇସ୍, କେତେ ସାରା ମାଙ୍କଡ଼ ଏଠି ଗଛରେ ବସିଛନ୍ତି। ଆରେ, ଏଠି ଗୋଟେ କେତେ ସାରା ମାଙ୍କଡ଼ କୁଆଡ଼େ ହେଲେ? ତ ଫ୍ରେଣ୍ଡସ୍, ଯଦି ଆପଣ ଉଦଳା ସାଇଡ଼ରୁ ଆସୁଛନ୍ତି, ତାହେଲେ ରାଢ଼ ଦେଇକି ଡାଇରେକ୍ଟ ଡାହାଣକୁ ଯିବେ, ଜୟବନ୍ତପୁର ରାସ୍ତା। ଯଦି ଆପଣ ରାଢ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ବାଁ ସାଇଡ଼କୁ ଯିବେ, ଜୟବନ୍ତପୁର ରାସ୍ତା। ଚାଲନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଜୟବନ୍ତ। ଆପଣଙ୍କୁ ମୁଁ କହିଥିଲି ଜାଗାର ନା, ତାପରେ ଜାଗା ଉପରେ ପହଞ୍ଚି ଆପଣଙ୍କୁ ଦେଖାଉଛି ସେ ଜାଗାର ଭ୍ୟୁ କେମିତି ଆଉ ସେ ଜାଗାର ମତଲବ ସୌନ୍ଦର୍ଯ୍ୟଟା କ'ଣ ଆକ୍ଚୁଆଲି ହେଲା, ଆପଣ କାହିଁକି ଆସିବେ ଆକ୍ଚୁଆଲି ସେଠି ପିକନିକ୍ ବନେଇବାକୁ। ଦେଖନ୍ତୁ, ଏଟା ହେଲା ଜୟବନ୍ତ। ଏ ଗେଟ୍ଟା ହେଇନଥିଲା, ନୂଆ ହେଇଛି ଏଥର। ଆରେ ଓୟୋ, अबे यार, ये दिखाने का चीज नहीं है। ତ ଏମିତି ପିଲା ଅଛନ୍ତି, ମାନେ ଗେଟ୍ରେ କ'ଣ କ'ଣ ସବୁ ଲେଖିଛନ୍ତି ଗାଇ। ଛାଡ଼ନ୍ତୁ, ତାକୁ ସ୍କିପ୍ ମାରନ୍ତୁ। ଚାଲନ୍ତୁ, ଆଗରେ ଆମର ପହଞ୍ଚିଗଲେଣି, ଆକ୍ଚୁଆଲି ଆମ ଜାଗା ଉପରେ ପହଞ୍ଚି ଗଲୁଣି। ତ ଡାଇରେକ୍ଟ ଗାଡ଼ିରେ ଓହ୍ଲେଇକି ଆପଣଙ୍କୁ ଦେଖାଉଛି ସେ ଜାଗାର ଭିଉଟା କେମିତି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ସେଇ ଜୟବନ୍ତ, ଯେଉଁଟା ଆପଣଙ୍କୁ ମୁଁ କହିଲି ଭିଡ଼ିଓରେ। ତ ଦେଖନ୍ତୁ, ଖାଲି ଜାଗାଟାକୁ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଜାଗା ବିଷୟରେ ଏକ୍ସପ୍ଲେନ୍ କରୁଛି। ତ ଯଦି ଆପଣ ବର୍ଷା ଟାଇମ୍ରେ ଆସୁଛନ୍ତି ନା, ତ ସେଇଠି ଗୋଟେ ଆଉ ଏଇଠି ଗୋଟେ ପିଣ୍ଡି ହେଇଛି, ଉପରେ ଆଲୁମିନିୟମ ସିଟ୍ ବି ପଡ଼ିଛି। ବର୍ଷାର ଟେନସନ୍ ନାହିଁ, ଆରାମସେ ଆପଣ ଭିତରେ ଚୁଲି କରିକି ରୋଷେଇ କରିପାରିବେ। ଆଉ ଫାଙ୍କା ଦିନକାରେ ଆଉ ନୂଆବର୍ଷ ଟାଇମ୍ରେ ଏଇଟା ହେଲା ମତଲବ ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ ଲୋକମାନେ, ତ ତଳେ କାଦୁଅ ମାଦୁଅ, ସେଇଥିପାଇଁ ଏଠି ପିଣ୍ଡି ହେଇଛି ଆଉ ସେଠି ଡଷ୍ଟବିନ୍ ବି ହେଇଛି ଗାଇସ୍, ସେ ଯେଉଁ କୁଣ୍ଡଟା। ତ ଏଠି ଅଳିଆ ହେବାର ବି ଚାନ୍ସ ନାହିଁ। ଫିର୍ ବି ଲୋକମାନେ ଅଳିଆ କରିଦେଉଛନ୍ତି, ଲୋକମାନଙ୍କୁ ବୁଝେଇ ହେବନି। ତ ଦେଖନ୍ତୁ, ଏଇଟା ହେଲା ଡଷ୍ଟବିନ୍ କୁଣ୍ଡ। ତ ଆପଣମାନେ ଆସିକି ଆରାମସେ ଏଇ ପିଣ୍ଡି ଉପରେ ବି ରୋଷେଇ କରିପାରିବେ ଆଉ ସେଇ ଯେଉଁ ସେ ପିଣ୍ଡିରେ ବି ଆପଣ ରୋଷେଇ କରିପାରିବେ। ଆଉ ଧୁଆ ଧୁଇ ପାଇଁ ବି ଏଇଠି ବହୁତ ଭଲ ସୁବିଧା ଅଛି, କାରଣ ପାଖରେ ପାଣି ରହିଲା। ଏଠି ଗୋଟେ ଘାଟ। ତ ସାଙ୍ଗମାନେ, ରୋଷେଇ ସରିଲା ପରେ ଧୁଆ ଧୁଇ କରିବା ପାଇଁ ବି ଭଲ ସୁବିଧା ଅଛି ଏଇଠି। ଦେଖନ୍ତୁ, ଏଇଟା ଗୋଟେ ଘାଟ ରହିଲା। ତ ଚାଲନ୍ତୁ, ସେ ସାଇଡ଼୍ରେ ଗୋଟେ ଘାଟ ଅଛି। ଆଉ ସବୁଠୁ ମେନ୍ ଚିଜ୍ ହେଲା ପିଇବା ପାଣି। ଯେଉଁମାନେ ପିଇବା ପାଣି ମତଲବ ଏତେ ବାଟରୁ ଆସିବେ ମାନେ ପାଣି ତ କ୍ୟାରି କରିକି ଆଣିପାରିବେନି ନା। ତ ପିଇବା ପାଣି ପାଇଁ ଏଠି ଗୋଟେ ଟ୍ୟୁବୱେଲ୍ ମଧ୍ୟ ଅଛି। ଦେଖନ୍ତୁ, ଏଠି ଗୋଟେ ଟ୍ୟୁବୱେଲ୍ ବି ଅଛି, ତ ପାଣିର ବି ସୁବିଧା ଅଛି। ଆଉ ଗୋଟେ ନୂଆ ଜିନିଷ ହେଇଛି ଗାଇସ୍, ସେଟା ହେଲା ଆମର ୱାସରୁମ୍। ଦେଖନ୍ତୁ, ଏ ଜାଗାଟା ବହୁତ ଡେଭଲପ୍ ହେଇଯାଇଛି ଏଇ ବର୍ଷ ଦେଢ଼ ବର୍ଷ ଭିତରେ ଗାଇସ୍, ବହୁତ ଡେଭଲପ୍ ହେଇଛି ଜାଗାଟା। ଆପଣଙ୍କୁ ମୁଁ ଭଲସେ ଦେଖାଉଛି ସବୁଆଡ଼େ ବୁଲିକି। ଦେଖନ୍ତୁ, ସେଇଠି ଗୋଟେ ପିଣ୍ଡି ଦେଖେଇଲି, ଏଇଠି ଗୋଟେ ପିଣ୍ଡି ଅଛି ପୁରା। ଏଠି ଗୋଟେ ଡଷ୍ଟବିନ୍ କୁଣ୍ଡ ରହିଲା, ଏଟା ଗୋଟେ ପିଣ୍ଡି ରହିଲା, ଏଠି ଗୋଟେ ଘାଟ ରହିଲା। ଆପଣ ଏଇଠି ଆରାମସେ ରୋଷେଇ କରିକି, ଧୁଆଧୁଇ କରିକି ଏଠି ଆପଣଙ୍କର ପ୍ଲେଟ୍ ଫ୍ଲେଟ୍ ସବୁ ଏଠି କୁଣ୍ଡ ଭିତରେ ପକାଇ ପାରିବେ। କିନ୍ତୁ ଗୋଟେ ଜିନିଷ ହେଲା, ଯେହେତୁ ଏ ଜାଗାଟା ଏତେ ମତଲବ କ'ଣ ସବୁ ଜିନିଷ ସୁବିଧା ଅଛି, ଆମର ବି କର୍ତ୍ତବ୍ୟ ରହୁଛି କି ଆମେ ଯେତେବେଳେ ପିକନିକ୍ କରିବାକୁ ଆସୁ, ଖାଲି ଏଇଠି ନୁହେଁ ଗାଇସ୍, ଆମେ ଯେଉଁଠି ବି ଯାଉ ତ ସବୁବେଳେ ଜାଗାକୁ ପରିଷ୍କାର। ଦେଖନ୍ତୁ, କିଛି ଲୋକ ଏମିତି ଅଛନ୍ତି, ଅସାମାଜିକ ଲୋକ, ଏଇଠି କାଚ ଭାଙ୍ଗି ପକେଇଛନ୍ତି। ତ ସେମିତି କରିବା କଥା ନୁହଁ, କାହିଁକିନା ଆପଣ ଏକା ନୁହଁ, ବହୁତ ବି ଲୋକ ଆସନ୍ତି, କାହାର କ'ଣ ଗୋଡ଼ରେ ଗଳିବ କାଚ ଫାଚ। ତ ଆମର ବି ଗୋଟେ ଡ୍ୟୁଟି ହେଲା ଆମେ ବି ସେ ଜାଗାଟାକୁ ପରିଷ୍କାର ରଖିବା, କାହିଁକିନା ଜାଗା ସୁନ୍ଦର କେତେବେଳେ ହୁଏ? ଯେତେବେଳେ ତାକୁ ତାର ଯତ୍ନ ନିଆଯାଏ, ତାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଏ ସବୁବେଳେ। ତ ଖାଲି ଭିଉଟା ଦେଖନ୍ତୁ ଗାଇସ୍, ମିନି ଚିଲିକା ଦେଖନ୍ତୁ। ତ ବହୁତ ଜଣ ଥାଆନ୍ତି ନା, ତ ମତଲବ ପିକନିକ୍ ଗଲେ ଟିକେ ଫଟୋ ସୁଟ୍ କରିବା ପାଇଁ, ତ ଏଇଟା ହେଲା ସବୁଠୁ ବଢ଼ିଆ ପ୍ଲେସ୍। ଫଟୋ ବଢ଼ିଆ ଆସିବ, ଭିଡ଼ିଓ ବି ରିଲ୍ସ ବି ବଢ଼ିଆ ଆସିବ ଏଇଠି। ତ ଦେଖିଦିଅନ୍ତୁ ଟିକେ ଜାଗାଟା। ୟାର ନାଁ ହେଲା ଜୟବନ୍ତ। ଯଦି ଆପଣ ଉଦଳା ସାଇଡ଼ରୁ ଆସୁଛନ୍ତି, ତାହେଲେ ରାଢ଼ ପାରିଲା ପରେ ଡାହାଣ ସାଇଡ଼କୁ ଯିବେ, ସେ ଲେଖା ହେଇଛି ଜୟବନ୍ତ, ବଡ଼ ମାନେ ସାଇନ୍ ବୋର୍ଡ଼ ମରା ହେଇଛି। ତ ଯଦି ଆପଣ ଡିହିରାକୁଳ ରାଢ଼ ସାଇଡ଼ରୁ ଯାଉଛନ୍ତି, ତାହେଲେ ଆପଣ ବାଁ ସାଇଡ଼କୁ ଯିବେ। ତ ଗୋଟେ ଜାମୁକୋଳି ଗଛ ଗାଇସ୍, ଦେଖନ୍ତୁ କେତେ ସାରା ଜାମୁକୋଳି ଗଛ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ପାହାଡ଼ ବି ଦେଖାଯାଉଛି। ଦେଖୁଛନ୍ତି ତ କେମିତିକା ଭିଉଟା। ତ ସେପଟ ସାଇଡ଼ଟା ହେଲା କେନାଲ ରୋଡ଼ଟା। ଡିହିରାଗୋଳରୁ ଲେଫ୍ଟକୁ ଆସିଲେ ସେ କେନାଲ ରୋଡ଼ରେ, ତ ଆପଣମାନେ ସେଇଠି ବେଞ୍ଚ ହେକା ବି ପଡ଼ିଛି, ଆରାମସେ ବସିକି ଭିଉର ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ବି କର୍ତ୍ତବ୍ୟ ରହୁଛି, ଆମେ ବି ପ୍ରକୃତିର ଯତ୍ନ ନେବା। ପ୍ରକୃତି ଆମକୁ ବହୁତ କିଛି ଜିନିଷ ଦିଏ, ଦେଖେଇଲି ଆପଣଙ୍କୁ ମୁଁ ଯେମିତି। ତ ଆମର ବି କର୍ତ୍ତବ୍ୟ ହେଉଛି ଆମେ ବି ପ୍ରକୃତିର ଯତ୍ନ ନେବା, ତାକୁ ଯେମିତି ସୁନ୍ଦର ଭାବରେ ତାକୁ ରଖିବା, ଯେମିତି ତ ସମସ୍ତେ ତା'ର ଉପଭୋଗ କରିପାରିବେ ତା ସୌନ୍ଦର୍ଯ୍ୟର। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି। ମୋ ପଛପଟେ ଯେଉଁ ପାହାଡ଼ ଦେଖାହେଉଛି, ସେଠି ଗୁମ୍ଫା ଅଛି, ତା ନାଁ ହେଲା ସିନ୍ଧୁ ଗୁମ୍ଫା। ଆକ୍ଚୁଆଲି ସେଠି ମକର ଟାଇମ୍ରେ ବହୁତ ଜୋରରେ ଲୋକ ଆସନ୍ତି, କାରଣ ମକର ଟାଇମ୍ରେ ଆପଣ ନର୍ମାଲି କଥା ହେଲା ଆମ ମୟୂରଭଞ୍ଜ ସାଇଡ଼୍ରେ ତ ଲୋକମାନେ ଟିକେ ହୁଡ଼ି ଚଢ଼ିବାକୁ ପ୍ରେଫର୍ କରନ୍ତି ମକର ଟାଇମ୍ରେ। ଖାଲି ଏଇଠି ନୁହଁ, ଯେତିକି ବି ହୁଡ଼ି ଅଛି ତ ସମସ୍ତେ ହୁଡ଼ି ଚଢ଼ିବାକୁ ଟିକେ ଭଲ ପାଆନ୍ତି। ତ ସେଇଭଳି ଗୋଟେ ହୁଡ଼ି ଆମର ଏଇଠି ଅଛି, ତା ନାଁ ହେଉଛି ସିନ୍ଧୁ ଗୁମ୍ଫା। ତ ସୋ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ ମୁଁ କହିଲି, ମୋ ପଛପଟରେ ଅଛି ବର୍ତ୍ତମାନ ସିନ୍ଧୁ ଗୁମ୍ଫା। ତ ସେଇ ଯେଉଁ ପାହାଡ଼ଟା ଦେଖାହେଉଛି, ସେଠି ଗୋଟେ ଗୁମ୍ଫା ଅଛି, ତାର ନାଁ ହେଲା ସିନ୍ଧୁ ଗୁମ୍ଫା। ତ ସେଇ ଗୁମ୍ଫାର ବହୁତ ଗୁଡ଼ିଏ ହିଷ୍ଟ୍ରି ଜିଓଗ୍ରାଫି ଅଛି। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ତାହେଲେ ଆମେ ଯାଇକି ସେଇ ଗୁମ୍ଫାର ବି ଏକ୍ସପ୍ଲୋର୍ କରିବା, ଆପଣଙ୍କୁ ମୁଁ ସବୁ ଜଣେଇବି ସେ ଗୁମ୍ଫାର ଆକ୍ଚୁଆଲି ହିଷ୍ଟ୍ରି କ'ଣ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ, ଆଉ ଭିଡ଼ିଓ ଗୋଟେ ନିହାତି ଲଭଲି କମେଣ୍ଟ ଦେଇଦେବେ। ଠିକ୍ ଅଛି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ, ଆପଣମାନେ ଏତେ ସାରା ସପୋର୍ଟ କରିଥିବାରୁ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରୁଛି ବ୍ଲଗ୍ ମାଧ୍ୟମରେ। ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ଫାଇନାଲି ମଜା ଆସିବ।
ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।